ଦେଖିକି ପିଲାମାନେ ସ୍କୁଲରୁ ପାସ୍ କରିକି କି ସ୍କୁଲରେ ପଢ଼ୁଛନ୍ତି, କିଛି ପିଲା ଚାକିରି କରୁଛନ୍ତି, କିଛି ପିଲା କଲେଜରେ ପଢ଼ୁଛନ୍ତି। ସେମାନେ ସବୁ ବର୍ଷ ଯେଉଁ ଆସିକି ସେମାନେ ଯେଉଁ ଏଇ ଲିଗ୍ଟା ଅର୍ଗାନାଇଜ୍ କରୁଛନ୍ତି, ପିଲାମାନେ ମିଶିକି ଖେଳୁଛନ୍ତି, ବହୁତ ଖୁସି ଲାଗୁଛି। ଏଭ୍ରି ଇୟର୍ ସେମାନେ କରି ଆସୁଛନ୍ତି ଆଉ ବହୁତ ସକ୍ସେସଫୁଲି ଏଇଟା କରୁଛନ୍ତି।
8 ବର୍ଷ ତଳେ ମଦର୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଥିବା କିଛି ଛାତ୍ର ଏକ ଲିଗ୍ ଢାଞ୍ଚାରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାର ପରିକଳ୍ପନା ନେଇକି ପ୍ରଥମେ ଏହାକୁ ଆରମ୍ଭ କରିଥିଲେ। ଆଉ ଯେଉଁ ପିଲାମାନେ ସେତେବେଳେ ଇନଭଲ୍ଭ ଥିଲେ, ବର୍ତ୍ତମାନ ସେମାନେ ଜବ୍ କଲେଣି, ତଥାପି ସେ ଜବ୍ରୁ ସେମାନେ ଛୁଟି ନେଇକି ଆସିକି ଏଇ ଟୁର୍ଣ୍ଣାମେଣ୍ଟଟିକୁ ସଫଳତାର ସହ ଆୟୋଜନ କରିପାରୁଛନ୍ତି।
ବହୁତ ଟଫ୍ ଥିଲା ଟୁର୍ଣ୍ଣାମେଣ୍ଟ। ଆମେ ଫାଇନାଲ୍ସ ଆସିଥିଲୁ, ଆମେ ଫର୍ଷ୍ଟ ମ୍ୟାଚ୍ ହାରିଥିଲୁ, ତାପରେ ଫାଇନାଲ୍ସ ଆସିଗଲେ ଜିତୁଛୁ, ବହୁତ ଖୁସି ଲାଗୁଛି। ସୁନୀଲ ଛେତ୍ରୀ ଏବେ ରିସେଣ୍ଟଲି ଯେମିତି ପୁରା ଦେଶକୁ ପ୍ଲି କରିଥିଲେ କି ପ୍ଲିଜ୍ ଆସିକି ମ୍ୟାଚ୍ ଦେଖନ୍ତୁ, ଫୁଟବଲରେ ଇନଭେଷ୍ଟ କରନ୍ତୁ। ଆପଣ ଫୁଟବଲରେ ଇନଭେଷ୍ଟ କରିବେ ହେଲେ ଯାଇକି ଫୁଟବଲ ଯେତେ ଏଠି କ୍ୱାଲିଟି ଅଛି, ଆମେ ବି ୱାର୍ଲଡ କପ୍ କିଛି ବର୍ଷ ପରେ ଖେଳିପାରିବା।
ବହୁତ କଷ୍ଟ କରିକି ଫାଇନାଲ୍ ଆସିଥିଲୁ, ବଟ୍ ଫାଇନାଲ୍ ମ୍ୟାଚ୍ରେ ହାରିଗଲୁ। ବଟ୍ ସ୍ପୋର୍ଟସମ୍ୟାନସିପ୍ ସ୍ପିରିଟ୍ରୁ କିଛି ଖରାପ ଲାଗୁନି, because ଆମ ଟିମମେଟ୍ ମାନେ ବହୁତ କଷ୍ଟ କରିଥିଲୁ। Moreover, this is a very good platform for all the youngsters who are coming up here and taking a big chance.
ଆମେ ଯେତେବେଳେ ଆରମ୍ଭ କରିଥିଲୁ, ଆମେ ଜଷ୍ଟ ସ୍କୁଲ କିଡ୍ସ, ବହୁତ ଛୋଟ ପିଲା ଥିଲୁ। ତ ଆମର ଉଦ୍ଦେଶ୍ୟ ଥିଲା ଏମିତି ପ୍ରମୋଟ୍ କରିବୁ ଫୁଟବଲକୁ, କିନ୍ତୁ ଆମେ କେବେ ଏକ୍ସପେକ୍ଟ କରିନଥିଲୁ କି ଏଇଟା 8 ବର୍ଷ ଏତେ ପ୍ରମୋଟ୍ ହେବ କି ଆମେ ଲାଷ୍ଟକୁ ଫ୍ଲଡ୍ ଲାଇଟ୍ କଲୁ। ଆମକୁ ଖାଲି ଏତିକି ଇଚ୍ଛା ଅଛି କି ଏଇଟାକୁ ଯେମିତି ବେଶୀରୁ ବେଶୀ ସବୁ ସପୋର୍ଟ କରନ୍ତୁ, ଆଉ ଯେତେ ବେଶୀ ଯଦି ସପୋର୍ଟ କରିବେ ସେତିକି ଫୁଟବଲ ହିଁ ପ୍ରମୋଟ୍ ହେବ।
ମୁଁ ଓଡ଼ିଶାଲାଇଭ୍କୁ thank you କହିବାକୁ ଚାହୁଁଛି, ଆମକୁ ଅପରଚ୍ୟୁନିଟି ଦେଲେ ତାକି ଆମେ ଆହୁରି ଅଲଗା ଲୋକମାନଙ୍କୁ ନିଜ ଟୁର୍ଣ୍ଣାମେଣ୍ଟ ପ୍ରମୋଟ୍ କରିପାରିବୁ ଆଉ ଅଲଗା ୱାଇଡ଼ର ପିପଲ୍ ଆଉ ଅଡ଼ିଏନ୍ସକୁ ନିଜ ଶୋକେସ୍ କରିପାରିବୁ ଆମ ଟୁର୍ଣ୍ଣାମେଣ୍ଟ କ'ଣ ହେଉଛି।